ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଆପଣମାନଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହେବାର ଅଛି। ଯଦି ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହବ, ତାହେଲେ ଆପଣ ଲାଇଫରେ ବହୁତ ସକ୍ସେସକୁ ପହଞ୍ଚିବେ। ଅଲରାଉଣ୍ଡ ପର୍ସନାଲିଟି କେମିତି ଡେଭଲପ ହବ? ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, କାହାର ସିଙ୍ଗିଂରେ ଏବିଲିଟି ଅଛି, କାହାର ଡ୍ୟାନ୍ସିଂରେ ଅଛି, କାହାର ଡିବେଟିଂରେ ଅଛି, କାହାର ଏସେ ରାଇଟିଂରେ ଅଛି, କାହାର ପୋଏଟ୍ରିରେ ଅଛି, ଏମିତି ଆପଣମାନଙ୍କ ଭିତରେ ଯୋଉ ସ୍ପୋର୍ଟସରେ ଅଛି, ଆଥଲେଟିକ୍ସରେ ଅଛି, ସୁଇମିଂରେ ଅଛି, ଯୋଉ ବି ଆପଣମାନଙ୍କ ଭିତରେ ପ୍ରତିଭା ଅଛି ନା, ପୋଟେନ୍ସିଆଲ, ସେ ପୋଟେନ୍ସିଆଲଟାକୁ ବାହାରକୁ ଆଣିବାକୁ ପଡ଼ିବ, ସେ ପୋଟେନ୍ସିଆଲକୁ ସ୍କୋପ ଦେବାକୁ ପଡ଼ିବ ଗ୍ରୋ କରିବା ପାଇଁ। ତାହେଲେ ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, କ୍ରିଏଟିଭିଟି ଆସିବ, ପ୍ୟାରାଲାଲ ଥିଙ୍କିଂ ଆସିବ,